କ'ଣ ଟେମ୍ପଟିଂ ଲାଗିଲା ନା? ତ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଆପଣମାନେ ଜାଣିପାରୁଥିବେ କି ଆଜି କ'ଣ ରେସିପି ମୁଁ ସେୟାର କରିବି। ଏଇ ରେସିପି ଆମେ ସବୁବେଳେ ଅର୍ଡ଼ର କରୁ, ଯେବେ ବି ରେଷ୍ଟୁରାଣ୍ଟ ଯାଉ, ପାର୍ଟି ଯାଉ କି ଘରେ ବି ଆମେ କିଛି ସେଲିବ୍ରେସନ୍ କରୁ। ଏଇ ରେସିପି ନନଭେଜ୍ ଷ୍ଟାର୍ଟର ହଉ କି ମେନ୍ କୋର୍ସ ହଉ, ସବୁବେଳେ ଆମେ ଇନକ୍ଲୁଡ଼ କରୁ। ତ ସୁସ୍ ଫୁଡ଼୍ କର୍ଣ୍ଣରର ସ୍ପେଶାଲ ଚିଲି ଚିକେନ୍ ରେସିପି, ଯେଉଁଟାକି ବହୁତ ଜଲ୍ଦି ଆଉ ୟମି ହେବ। ଆପଣ ଭିଡ଼ିଓ ଦେଖିପାରୁଥିବେ, ସବୁତକ ପରିବା ତା କ୍ରଞ୍ଚିନେସ୍ ରିଟେନ୍ କରିଛି, ବହୁତ ଏକ୍ସଟିକ୍ ଲାଗୁଛି। ଆକୁ ଆପଣ ଚାହିଁଲେ ରୁଟି, ପରଟା, ନର୍ମାଲ ନୁଡ଼ଲ୍ସ, ଫ୍ରାଇଡ଼୍ ରାଇସ୍ କି ଆପଣ ଚାହିଁଲେ ଆକୁ ଛୁଆମାନଙ୍କ ଟିଫିନରେ ବି ଦେଇପାରିବେ, ରୋଲ୍ସ କରିପାରିବେ, ର୍ୟାପ୍ସ କରିପାରିବେ, ସ୍ୟାଣ୍ଡୱିଚେସ୍ କରିପାରିବେ। ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ କ୍ୱିକ୍ ଚିଲି ଚିକେନ୍ ରେସିପି ପାଇଁ ମୁଁ ଏଇଠି ଅଧ କିଲୋ ଚିକେନ୍ ନେଇଯାଇଛି। ଭଲ କି ୟାକୁ ଧୋଇକି ଏକ୍ସଟ୍ରା ପାଣି ଆର ବାହାର କରିଦେଇଛି। ଏଥିରେ ମୁଁ କିଛି ବି ଏବେ ଆଡ଼୍ କରିନି। ଫାର୍ଷ୍ଟ ଗୋଟେ ଅଣ୍ଡା ଆଡ଼୍ କରିବା, ଫୁଲ୍ ଅଣ୍ଡା। ତାପରେ ଟିକେ ଅଦା ପେଷ୍ଟ, ରସୁଣ ପେଷ୍ଟ, ଆଉ ଚାହିଁଲେ ଆପଣ ଏଇ ଷ୍ଟେଜ୍ରେ କଞ୍ଚା ଲଙ୍କା ପେଷ୍ଟ ବି ଆଡ଼୍ କରିପାରିବେ, ବଟ୍ ମୁଁ କରିନି। କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇଛି ଅଧ କିଲୋ ଚିକେନ୍ ହିସାବରେ। ଏଥିରେ ଚିଲି ଫ୍ଲେକ୍ସ ବା କୁଟା ହେଇଥିବା ଶୁଖିଲା ଲଙ୍କା, ଗ୍ରାଇଣ୍ଡରରେ ଖାଲି ବୁଲେଇକି ଆପଣ ରଖିଦେଇଥିବେ, ଆଉ ଫ୍ଲେଭର ବହୁତ ଭଲ ଲାଗେ, ଏଇଟା ଆଡ଼୍ କରିବେ। ଗୋଲମରିଚ ଗୁଣ୍ଡ ଆଉ ଲୁଣ। ଯଦି ଆପଣ ଏ ଷ୍ଟେଜ୍ରେ ଟିକେ ସୋୟା ସସ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼୍ କରିପାରିବେ, ବଟ୍ ସେଇ ହିସାବରେ ପୁଣି ଲୁଣ କ୍ୱାଣ୍ଟିଟି ଆପଣ କମେଇଦେବେ। ତ ବସ୍ ଆକୁ ସବୁତକ ମୁଁ ଏବେ ଗୋଳେଇ ଦେବି। ଗୋଳେଇ ଦେଇକି 10ରୁ 12 ମିନିଟ୍ ଯଥେଷ୍ଟ, କାହିଁକିନା ଏଇଟା କ୍ୱିକ୍ ୱେରେ ମୁଁ ବତାଉଛି, ବହୁତ ଜଲ୍ଦି ତିଆରି ହେଉଥିବ ସେଇ ରେସିପି ମୁଁ ବତାଉଛି। 15 ମିନିଟ୍ ଏନଫ୍, 12ରୁ 15 ମିନିଟ୍ ଏନଫ୍। ଯଦି ଆପଣଙ୍କ ପାଇଁ ସମୟ ଥିବ, ଆପଣ ଚାହିଁଲେ ଘଣ୍ଟେ ବି ରଖିପାରିବେ। ଆଉ ତା ଭିତରେ ଆପଣ ସବୁ ପରିବା କାଟିଦେବେ। ବେସିକ୍ ପରିବା, ପିଆଜ, କ୍ୟାପ୍ସିକମ୍ ଖରିକା, ରସୁଣ, ଅଦା, କଞ୍ଚା ଲଙ୍କା, କିଛି ବି ଏକ୍ସଟ୍ରା ନାହିଁ। ଯେତେ ଭିତରେ ଚିକେନ୍ ମ୍ୟାରିନେଟ୍ ହେଉଥିବ 10-15 ମିନିଟ୍, ସେତେବେଳେ ଭିତରେ ଆପଣ ପରିବା କାଟିକି ରେଡ଼ି କରିଦେବେ। ଆଉ ନା ତାପରେ ଗୋଟେ ଖୋଲା ପ୍ୟାନ୍ରେ ଟିକେ ତେଲ ଦେଇକି, ମୁଁ ଏଇଟା ଡିପ୍ ଫ୍ରାଏ କରିନି, ସାଲୋ ଫ୍ରାଏ କରିଛି। ଚିକେନ୍ ଗୁଡ଼ା ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଫ୍ଲେମ୍ ଲୋ କରିବେନି। ଲୋ କଲେ ନା ଚିକେନ୍ରୁ ତାର ମଏଶ୍ଚର ରିଲିଜ୍ କରିଦେବ, ତା ଭିତରୁ ତାର ଯେତିକି ଜଳୀୟ ଅଂଶ ଥାଏ ସେଟା ବାହାରିଯିବ। ସେଇଥିପାଇଁ ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ତାକୁ ଏମିତି ବଢ଼ିଆକି ଗୋଲ୍ଡେନ୍ କରିଦେବା। ମୁଁ ସୋୟା ସସ୍ ଆଡ଼୍ କରିନି, କିଛି ବି କଲର୍ ଆଡ଼୍ କରିନି, ବଟ୍ ଷ୍ଟିଲ୍ ଦେନ୍ ବହୁତ ପରଫେକ୍ଟ ୱେରେ କ୍ରଞ୍ଚି ହେଇଛି, କୁଡ଼କୁଡ଼ା ହେଇଛି। ଏଇ ଷ୍ଟେଜ୍ରେ ହିଁ ଆପଣଙ୍କୁ ଏନ୍ଜୟ କରିପାରିବେ। ଆମ ଘରେ ତ ଏଇ ଷ୍ଟେଜ୍ରେ ହିଁ ଅଧା ସରିଯାଏ। ପରଫେକ୍ଟ ଚିକେନ୍ ପକୋଡ଼ା, ବିନା କିଛି କଲର୍, ବିନା କିଛି ଆର୍ଟିଫିସିଆଲ ଏଜେଣ୍ଟରେ। ଚାହିଁଲେ ଖାଲି ଟିକେ ଲେମ୍ବୁ ଚିପୁଡ଼ିକି ଆପଣ ଏନ୍ଜୟ କରିପାରିବେ। ତ ଆମର ପକୋଡ଼ା ରେଡ଼ି ହେଇଗଲା ଚିଲି ଚିକେନ୍ ପାଇଁ। ସେଇ ତେଲରେ ଯଦି ବଳି ଯାଇଥିବେ ଏକ୍ସଟ୍ରା, ଆପଣ କାଢ଼ିଦେବେ। ରସୁଣ, କଞ୍ଚା ଲଙ୍କା, ଅଦାକୁ ଏକଦମ ଛୋଟ ଛୋଟ କାଟିକି ଚପରରେ କାଟିଦେବେ। ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟସ୍ କରିବେ। ହାଇ ଫ୍ଲେମ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟା ଭିତରୁ କିଛି ବି କମ୍ପ୍ରମାଇଜ୍ କରିବେନି। ତାପରେ ପିଆଜ ପାଖାପାଖି ଚାରି ପାଞ୍ଚଟା ଏମିତି କୋଲା କୋଲା ବାହାର କରିକି ହାଇ ଫ୍ଲେମ୍ରେ ବାସ୍ 2 ମିନିଟ୍ ସଟେ ହେବ। ମୁଁ ଏଇଥିପାଇଁ ବାରମ୍ବାର ଫୋକସ୍ କରୁଛି ନା, କାରଣ ସେଇ ସବୁ ଟାଇମିଂରେ ହିଁ ନା ଏ ଫ୍ଲେଭର ଚେଞ୍ଜ ହେଇଯିବ। ତ ବାସ୍ 2-3 ମିନିଟ୍ ସଟେ କଲା ପରେ ଟମାଟୋ ସସ୍, ସୋୟା ସସ୍, ଟିକେ ଭିନେଗର ଆଉ ଗ୍ରୀନ୍ ଚିଲି ସସ୍, ଚାହିଁଲେ ରେଡ୍ ଚିଲି ସସ୍ ବି ଆପଣ ଆଡ଼୍ କରିପାରିବେ। ଆଡ଼୍ କରିକି ତାକୁ ଗୋଳେଇ ଦେବା। ଏବେ ବି ଫ୍ଲେମ୍ ହାଇ ଅଛି, ଯେକୌଣସି ଟାଇମ୍ରେ ଫ୍ଲେମ୍ କମିବନି, ଖାସ୍ କରିକି ସଟେ କଲା ପରେ। ତ ହାଲକା ଟିକେ 2-3 ମିନିଟ୍ ସଟେ କଲା ପରେ ଛଣା ହେଇକି ରଖା ହେଇଥିବ ଚିକେନ୍, ଯେତିକି ଆପଣ କାଟିଥିବେ କ୍ୟାପ୍ସିକମ୍ ଘରିକା, ମୋ ପାଖରେ ତିନିଟା କଲର୍ ଥିଲା, ମୁଁ ତ ଆଡ଼୍ କରିଦେଇଛି। ଆପଣ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ସିମଲା ମିର୍ଚା କୁହନ୍ତି, ସିମଲା ଲଙ୍କା। ତାପରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ। ଆଉ ଚାହିଁଲେ ଯଦି ଆପଣଙ୍କ ପାଖରେ ଧଳା ଗୋଲମରିଚ ଗୁଣ୍ଡ ଥିବ ଆଡ଼୍ କରିବେ, ନଥିଲେ ବି ନର୍ମାଲ ଗୋଲମରିଚ ଗୁଣ୍ଡରେ ବହୁତ ବଢ଼ିଆ ହେବ। ଫ୍ଲେମ୍ ହାଇ ରଖିକି ୟାକୁ ଭଲ ଭାବରେ ଭାଜିବା ନେକ୍ସଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, କାରଣ ଆମେ ସବୁତକ ପରିବା ଆଡ଼୍ କରିଛେ ନା, କ୍ୟାପ୍ସିକମ୍ ଖରିକା। ଟିକେ ଭାଜି ହେଇଗଲା ପରେ ଯଦି ଆପଣ ଚାହିଁବେ ସେଇ ଷ୍ଟେଜ୍ରେ ବି ଏକଦମ ଡ୍ରାଏ ବାଲା ଖାଇପାରିବେ। ଅଦରୱାଇଜ୍ ମୁଁ କ'ଣ କରିଛି, କର୍ଣ୍ଣଫ୍ଲୋରରେ ଟିକେ ପାଣିରେ ହାଫ୍ କପ୍ରେ କର୍ଣ୍ଣଫ୍ଲୋର ଗୋଟେ ଚାମଚ ଗୋଳେଇକି ତାକୁ ଆଦେହରେ ଆଡ଼୍ କରିଦେଇକି ପୁଣି ଗୋଟେ ମିନିଟ୍ ଆକୁ ସେମିତି ଗୋଳଉଥିବେ। ବିଲକୁଲ ବି ଛାଡ଼ିବେନି, ନହେଲେ ଗେଟା ଗେଟା ହେଇଯିବ, ଲମ୍ପସ୍ ହେଇଯିବ। ତ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ା ଆପଣ ଫଲୋ କଲେ ନା ଆପଣଙ୍କର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏମିତି ସେମି ଥିକ୍ ଲଟପଟା ବାଲା ପରଫେକ୍ଟ ଚିଲି ଚିକେନ୍ ହେବ। ପୁରା ଟାଇମ୍ ମୋତେ ବାସ୍ ଅଧଘଣ୍ଟା ଲାଗିଲା, କାରଣ 15 ମିନିଟ୍ ମୁଁ ମ୍ୟାରିନେଟ୍ କଲି, ତା ଭିତରେ ସବଜି କାଟି ଦେଇଥିଲି। ପରିବା ସବୁ ଆପଣ ଆଗରୁ ବି କାଟିକି ରଖିପାରିବେ କି ତା ଭିତରେ ବି ମ୍ୟାନେଜ୍ କରିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଚାହିଁଲେ ଏଇ ଗୋଟେ ରେସିପିରୁ ପକୋଡ଼ା ବି କରିପାରିବେ, ଡ୍ରାଏ ବି କରିପାରିବେ, ଏମିତି ସେମିଥିକ୍ ବି କରିପାରିବେ, ଆଉ ଚାହିଁଲେ ଗ୍ରେଭି ବି କରିପାରିବେ। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ସବୁତକ ତାର ଯେତିକି ପରିବା ଅଛି, କ୍ୟାପ୍ସିକମ୍, ପିଆଜ, କିଛି ବି ଏମିତି ନାହିଁ କି ଏକଦମ ମେଲ୍ଟ ହେଇଯାଇଛି। ଯେମିତି ରେଷ୍ଟୁରାଣ୍ଟରେ ଆମେ ଖାଉ, ପରଫେକ୍ଟ ସେଇ ଟାଇପ୍ର ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେବ। ଏନ୍ଜୟ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଯେମିତି ମୁଁ ଆରମ୍ଭରୁ କହିଥିଲି, ପରଟା, ରୁଟି, ଫ୍ରାଇଡ଼୍ ରାଇସ୍, ଚାହିଁଲେ ସ୍ୟାଣ୍ଡୱିଚେସ୍ ସାଙ୍ଗରେ ବି ୟୁଜ୍ କରିପାରିବେ, ଛୁଆମାନଙ୍କୁ ରୋଲ୍ କରିକି ଦେଇପାରିବେ। ଯେମିତି ବି ଖାଆନ୍ତୁ, ବଟ୍ ଥରେ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ମୁଁ ଆପଣଙ୍କ ଫିଡ଼ବ୍ୟାକ୍ର ୱେଟ୍ କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇକି stay safe, love life and happy fooding.